ନମସ୍କାର ଦର୍ଶକ ବନ୍ଧୁ, ଆଜି ଆମ ସହିତ ଅଛନ୍ତି ସମାଜସେବୀ ତଥା ଉର୍ମିଳା ନର୍ସିଂହୋମର ଯେ ମୁଖ୍ୟ ଅଛନ୍ତି ଅଭୟ କୁମାର ଦାସ। ଦର୍ଶକ ବନ୍ଧୁ, ଆପଣମାନଙ୍କୁ କହିବା ପାଇଁ ଚାହୁଁଛୁ, ଉର୍ମିଳା ନର୍ସିଂହୋମ କଟକ ସହରର ପାଖାପାଖି 20ରୁ 25 ବର୍ଷର ଏକ ପୁରୁଣା ହସ୍ପିଟାଲ। ଆଜି ପର୍ଯ୍ୟନ୍ତ ଏ ପର୍ଯ୍ୟନ୍ତ କୌଣସି ଅଭିଯୋଗ ଉର୍ମିଳା ହସ୍ପିଟାଲ ନାଁରେ ଆସିନି। କିନ୍ତୁ ସବୁବେଳେ ଉର୍ମିଳା ହସ୍ପିଟାଲ ଉପରେ କାହିଁକି ଖରାପ ନଜର ପକାଉଛନ୍ତି ସ୍ଥାନୀୟ CDMO? ଏଭଳି ବହୁତ କିଛି ଘଟଣା ଅଛି। ଏସବୁ ଘଟଣା କରି ଆଜି ଆଲୋଚନା କରିବା। ନମସ୍କାର ଅଭୟ ବାବୁ, ଆମ କାର୍ଯ୍ୟକ୍ରମ ସ୍ୱାଗତ। ସବୁବେଳେ ଲୋକଙ୍କ ଟାର୍ଗେଟରେ ଉର୍ମିଳା ହସ୍ପିଟାଲ ଯେଉଁ ନର୍ସିଂହୋମ ଅଛି, କ'ଣ ପାଇଁ, କାରଣ କ'ଣ?
ଆଜ୍ଞା, ମୁଁ ତ ଗରିବ ସେବା କରୁଛି, ମୁଁ ଗରିବ ସେବା କରି ଚାଲୁଛି। ମୋ ପଛରେ କାହିଁକି ପଡ଼ିଛନ୍ତି ତାହା ବି ମୁଁ ଖୋଜିକି ବାଟ ବି ପାଉନାହିଁ। କାରଣ ମୋର ମୁଖ୍ୟ ରହିଲା ଉଦ୍ଦେଶ୍ୟ କୃଷିମାନଙ୍କର ସେବା କରିବି, ଗରିବମାନଙ୍କ ସେବା କରି ତାଙ୍କ ମୁହଁରେ ହସ ଫୁଟେଇବି। ଓଡ଼ିଶା ସରକାରଙ୍କର ଯେଉଁ ବିଜୁ କୃଷକ କଲ୍ୟାଣ ଯୋଜନାଟି ଯେଉଁ ଥିଲା, ଲୋକମାନେ ତାକୁ କିଛି ଜାଣିନଥିଲେ। ଅବଶ୍ୟ କେହି ଜାଣିନଥିଲେ ତାକୁ। ଦଲାଲମାନଙ୍କ କତିରେ ଅପରେସନ୍ ହେଉନି, କିଛି ହେଉନି। ମୁଁ ଘରେ ଘରେ ପଶିକି ମାନେ ଏମିତି 20 ଲକ୍ଷ ପାଖାପାଖି ମୁଁ ମାର୍କେଟିଂରେ ଖର୍ଚ୍ଚ କରିଛି ବିଜୁ କୃଷକ ଯୋଜନା ଓଡ଼ିଶା ସରକାରଙ୍କ ସ୍କିମ୍ଟା ଉପରକୁ ଉଠାଇବା ପାଇଁ, ଯିଏକି ଲୋକମାନେ ଆଜି ବିଜୁ କୃଷକ ଯୋଜନା କହିଲେ ଉର୍ମିଳାକୁ ବୁଝାଉଛି।
ଆଜ୍ଞା, ନା, ଆପଣ ସମାଜ ସେବା କରୁଛନ୍ତି, ଲୋକଙ୍କୁ ସେବା କରୁଛନ୍ତି। ଆମେ ବି ଖବର ମଧ୍ୟ ପାଇଥିଲୁ, ଆଜି ପର୍ଯ୍ୟନ୍ତ ଆପଣଙ୍କ ନାଁରେ କୌଣସି ଏଫଆଇଆର୍ ମଧ୍ୟ ଗୋଟେ ଆପଣଙ୍କ ହସ୍ପିଟାଲ ନାଁରେ ହେଇନି, ନର୍ସିଂହୋମ ନାଁରେ ହେଇନି। କିନ୍ତୁ କଟକରେ ଯେଉଁଭଳି ଠକାମିଙ୍କର ଶିରୋଧାମା ପାଲଟିଛି, କଟକରେ ଯେଉଁଭଳି ଭାବରେ ପୂର୍ବରୁ ଆମେ ଦେଖିଛୁ ଗୋଟେ ହସ୍ପିଟାଲରେ କେବଳ ନିଆଁ ଲାଗିଲା, କେତେ ଲକ୍ଷ ଟଙ୍କା ଲୋକଙ୍କ ଜୀବନ ଗଲା, ନଷ୍ଟ ହେଲା, ତାକୁ ମଧ୍ୟ ଲାଇସେନ୍ସ ମିଳୁଛି, ପୁଣି ଅନୁମତି ମିଳୁଛି କାମ କରିବା ପାଇଁ। କିନ୍ତୁ ଆପଣଙ୍କ ପଛରେ ଲାଗିଛନ୍ତି ପୁରା ଟିମ୍ଟା, କ'ଣ କାରଣ କ'ଣ?
ଆଜ୍ଞା ଶୁଣନ୍ତୁ, ଗୋଟେ ଜିନିଷ ହେଲା, ଯିଏ ପଇସା ଦେଲା ସେବା ସିଏ କଲା। ଯାହା ଯିଏ ପଇସା ଦୁର୍ନୀତି ମାନଙ୍କୁ ପୁରେଇଲାନି, ସେ ସେବା କରିପାରିଲାନି। ଆମ ଓଡ଼ିଶାରେ ଏଇଟା ହେଉଛି ପ୍ରଥମ କାରଣ।
ଆମେ ଶୁଣିଛୁ ଆପଣ ଥରେ ଏକ ଆପଣ ଆବାଜ ଦେଇଥିଲେ, ଯାହାକି ଯାହାକୁ ନେଇକି ବିଧାନସଭାରେ ପୁରା ତୁମ୍ବି ତୋଫାନ ହେଇଥିଲା। ପ୍ରଦୀପ ମହାରଥୀ ଥିଲେ, ମୋର ମନେ ଅଛି। ଏ କଥାକୁ ନେଇ ସାରା ରାଜ୍ୟରେ ଆପଣଙ୍କ ଚେହେରା ମଧ୍ୟ ସାମ୍ନାକୁ ଆସିଥିଲା। କ'ଣ ଥିଲା ସେ ଘଟଣା?
ଆଜ୍ଞା, ଆମର ପ୍ରାୟ କୋଟିଏ ପାଖାପାଖି ବାକିଆ ପଇସା ଥିଲା। ଆମେ ତ ଏତେ ବଡ଼ ଲୋକ ନୁହଁ।
ବିଜୁ କୃଷକ କଲ୍ୟାଣ ପଇସା।
ବିଜୁ କୃଷକ କଲ୍ୟାଣ ଯୋଜନା ପଇସା ବାକି ଥିଲା। କାହାର 10 କୋଟି, କାହାର 15 କୋଟି, 20 କୋଟି, ଏମିତି ସବୁ ଲୋକ ଥିଲା। ସବୁ ଚୁପଚାପ ବସିଥିଲେ, କେହି ଲଢ଼ୁନଥିଲେ ପଇସା ପାଇଁ। କିନ୍ତୁ ଆମ କତିରେ କୋଟିଏ ଟଙ୍କାଟା ବହୁତ ବଡ଼ ଆମାଉଣ୍ଟ ଥିଲା, ଯିଏକି ମୁଁ ଯାଇକି ଉଠେଇଥିଲି ବିଧାନସଭାରେ। ସବୁ ବିରୋଧୀ ନେତାମାନେ ବି ମୋତେ ସପୋର୍ଟିଂ କରିଥିଲେ, ବିଜେଡ଼ି ନେତା ବି ମଧ୍ୟ ସପୋର୍ଟିଂ କରିଥିଲେ। ପ୍ରଦୀପ ମହାରଥୀ କହିଥିଲେ, ମୁଁ 31 ସୁଦ୍ଧା ଉର୍ମିଳାର ପଇସା କ୍ଲିୟର କରିବି। ଆଉ ଦେଇଥିଲେ।
ଦେଇଥିଲେ?
କିନ୍ତୁ ସେଠି ଗୋଟିଏ ପ୍ରଶ୍ନ କରିଥିଲେ ଅଭି, ମୋତେ ଅଭି ଡାକନ୍ତି ବହୁତ ଗେଲରେ, ସେ ଆଜି ନାହାନ୍ତି ମଧ୍ୟ, ମୁଁ ତାଙ୍କ ପାଇଁ ଚିରଋଣୀ। ସେ ମୋତେ କହିଥିଲେ, ତୋ ପାଇଁ କେତେ ଚୋରଙ୍କ ପଇସା ଆମେ ଅଟକେଇଥିଲୁ, ସେମାନଙ୍କୁ ରିଲିଜ୍ କରିଦେଲୁ। କାରଣ ତୋ ପଇସା ରିଲିଜ୍, ସେ କମ୍ପ୍ଲେନ୍ କରିବେ, କାହିଁ ଉର୍ମିଳାଠୁ ପଇସା ଖାଇଲେ କି?
ଏଇଠି ପ୍ରଶ୍ନ କରୁଛି ଆପଣଙ୍କୁ। ଆମେ ଶୁଣିଛୁ, ଆମେ ମଧ୍ୟ ବିଭିନ୍ନ ସମୟରେ ଗଣମାଧ୍ୟମରେ, ଆଗରୁ ଯେଉଁ ଗଣମାଧ୍ୟମ ଥିଲୁ, ଆମେ ବି ନ୍ୟୁଜ୍ କରିଛୁ, ଏ ଯେଉଁ ଗାଁ ଲୋକ ଆସନ୍ତି, ବିଜୁ କୃଷକ କଲ୍ୟାଣ କାର୍ଡ଼ ହଉ କିମ୍ବା ରାଷ୍ଟ୍ରୀୟ ସ୍ୱାସ୍ଥ୍ୟ ମିଶନ।
ରାଷ୍ଟ୍ର ସ୍ୱାସ୍ଥ୍ୟ ବନ୍ଦ ହେଇଗଲାଣି ଏବେ।
ସେ ବନ୍ଦ ହେଇଗଲାଣି। କିନ୍ତୁ ପ୍ରକୃତ ଲୋକଙ୍କୁ ସେବା କଲେ କଟକରେ ମିଳେନି କୁହାଯାଏ। କିନ୍ତୁ ଆପଣଙ୍କ ହସ୍ପିଟାଲ ନାଁରେ ଆଜି ପର୍ଯ୍ୟନ୍ତ ସେଭଳି କିଛି ଅଭିଯୋଗ ଆସିନଥିଲା।
ନା।
କିନ୍ତୁ ଅଲଗା ଅଲଗା ଗଲେ ସେମାନେ ଫେରେଇ ଦିଅନ୍ତି, ଜଲ୍ଦି ଯାଅ, ଆମେ ସେବା କରିପାରିବୁ ନାହୁଁ, ଟଙ୍କା ଦିଅ, କାମ କର।
ସେବା କରନ୍ତି।
କାହିଁକି ଏମିତି କରନ୍ତି?
କାର୍ଡ ବ୍ୟବହାର କରନ୍ତି, ପେସେଣ୍ଟ ମାନଙ୍କଠୁ ପଇସା ମଧ୍ୟ ନିଅନ୍ତି। ଏଇଟା କରୁଛନ୍ତି। ମୁଁ ଏଇଟା ପ୍ରମାଣ ସହିତ ଆପଣଙ୍କୁ ବି ଦେଖେଇଦେବି।
ଏଭଳି କାମ ହଉଛି କଟକରେ?
ହଁ, କଟକରେ। କିନ୍ତୁ ଆମେ ବିଜୁ କୃଷକ ଯୋଜନା ଯେତିକି ପ୍ୟାକେଜ ଆମେ ସେତିକି କରିବୁ। TDS ଆମର 10-20% କଟିଯାଉଛି। ସେଥିରେ ବି ଆମର ଗୋଟିଏ ଟୁକିନ ପ୍ରଧାନ ଢେଙ୍କାନାଳର, ଯିଏକି ତାର ଥିଲା 31ଟା ଷ୍ଟୋନ୍, ଆଉ ଗୋଟେ ଥିଲା 131ଟା ଷ୍ଟୋନ୍। ଆମ ଗୋଟେ ଭୁବନେଶ୍ୱର ବଡ଼ ହସ୍ପିଟାଲ, ସେ ଢିଅ ବନ୍ଧା ପକାଇ 21,000 ଟଙ୍କା ଧରିକି ଆସିଥିଲା ଭୁବନେଶ୍ୱର ଅପରେସନ୍ ହେବା ପାଇଁ। ତା ଟେଷ୍ଟରେ 21,000 ନେଲେ, ତା ବିଜୁ କୃଷକ ଯୋଜନା ତାକୁ ସାମିଲ କଲେନି। ତାପରେ କହିଲେ ଲକ୍ଷେ କୋଡ଼ିଏ। ସେଇଦିନ ସମ୍ବାଦ ପେପରରେ ମୋର ବାହାରିଥିଲା, ମେନ୍ ପେଜ୍ରେ ମୋର ଫୁଲ୍ ପେଜ୍ ବାହାରିଥିଲା। ସେ ପେପର ପଢ଼ି ସେ ମୋ ଗୋଡ଼ ତଳେ ପଡ଼ିଥିଲା, ଯିଏକି 3 ବର୍ଷର ଛୁଆକୁ ସେ କ୍ଷୀର ଦେଇପାରୁନଥିଲା। ମୁଁ ସେଇଟା ଅପରେସନ୍ କରି ବହୁତ ହାଇଲାଇଟ୍ ହେଇଗଲି।
ଜଗତସିଂହପୁର ଘଟଣା ଥିଲା?
ନାଇଁ, ଢେଙ୍କାନାଳ, ଇଏ ଛେଣ୍ଡିପଦା ଗାଁ।
ଜଗତସିଂହପୁର ଜଣେ ମହିଳାଙ୍କୁ, ଜଣେ ବୃଦ୍ଧ ମହିଳା ଯିଏକି ତାଙ୍କ ସେବା ପାଇଁ ଆସିଥିଲେ, ତାଙ୍କୁ କେହି ପଇସା ପତ୍ର ଦେଇନଥିଲେ। ସେ ଲୋକ ମଧ୍ୟ ପଡ଼ିକି ସେଠି ମରିଥିଲେ। ଆପଣ ତାଙ୍କୁ ନେଇକି ପୁରୀରେ ଶବଦାହ କରିଥିଲେ। ତାଙ୍କ ଏ ଘଟଣା କେମିତି ଥିଲା?
ହଁ, ସେଇଟା ଗୋଟେ ବଡ଼ ପ୍ରଶ୍ନ। ସେଇଟା ଜଣେ ସାମ୍ବାଦିକ ଭାଇ ମୋତେ ଆଣି ପହଞ୍ଚେଇଲେ ମୋ ପାଖରେ। କହିଲେ, ଅବାବୁ, ଆଙ୍କର କେହି ନାହାନ୍ତି, ଆଙ୍କୁ ଟିକେ କେମିତି ଅପରେସନ୍ ହେବ, ବୁଢ଼ୀ ପାଚିକି ପଚି ଗନ୍ଧ ହେଉଛି। ମୋ ପିଲାମାନେ କହିଲେ, ସାର୍, ଆକୁ ରଖିଲେ ଆମେ ଅପରେସନ୍ କରି ଇଏ କରିପାରିବୁ, କ'ଣ ସେବା କରୁ, ଇଏ ତ ଏମିତି ଗନ୍ଧ ହେଉଛି। ପେସେଣ୍ଟ ମାନେ କମ୍ପ୍ଲେନ୍ କଲେ। ମୁଁ ତାଙ୍କୁ କହିଲି, ଯଦି ଇଏ ତମ ବାପା ହେଇଥାନ୍ତା କି ତମ ମା ହେଇଥାନ୍ତା, କ'ଣ କରିବ? ମୋତେ ସେ ଉତ୍ତର ଦିଅ। ସମସ୍ତଙ୍କ ପାଟି ଚୁପ୍ ହେଇଗଲା। ମୁଁ ମାସେ ରଖି ତାକୁ ଟ୍ରିଟମେଣ୍ଟ କଲି, ଭଲ କଲି।
ବହୁତ ପଇସା ବି ଖର୍ଚ୍ଚ କଲି। ମୋତେ ଢେଙ୍କାନାଳ ସବ୍ କଲେକ୍ଟର ଆସିକି 10,000 ଟଙ୍କା ରାତି 10,000 10ଟାରେ ଡାକିଲେ। ମୁଁ କହିଲି, ସାର୍, ଏଇଟା ନେଇଯାଆନ୍ତୁ, ଆଉ କେଉଁ ଗରିବ ଲୋକକୁ ଦେଇଦେବେ, ମୋର ଦରକାର ନାହିଁ। ଦୁର୍ଗାଷ୍ଟମୀ, ଆର ବର୍ଷ ଦୁର୍ଗାଷ୍ଟମୀ ଦିନ ମରିଗଲା, ଆଖିରୁ ଲୁହ ଆସୁଛି। ବୁଢ଼ୀ ମୋତେ ଡାକିକି ମଲା, କହିଲା, ବାପା, ତୋ ଋଣ ମୁଁ ସୁଝି ପାରିଲିନି କି ତୋତେ ଟଙ୍କାଟା ଦେଇପାରିଲିନି। ମୁଁ ତାକୁ ନେଇ ପୁରୀ ବଡ଼ଦାଣ୍ଡରେ ପଡ଼ିଲି।
ଏଭଳି ସେବା ଆଜିକା ସମୟରେ, ଆଜିର ତାରିଖରେ ଯେଉଁମାନେ ସବୁ ମେଡ଼ିକାଲ ସଂସ୍ଥା ଆରମ୍ଭ କରୁଛନ୍ତି, ଲୋକଙ୍କୁ ଲୁଟୁଛନ୍ତି, ଆପଣଙ୍କ ହୃଦୟରେ ଏମିତି କ'ଣ ଅଛି, ଏଭଳି ଆପଣ ବ୍ୟବହାର କରୁଛନ୍ତି ଲୋକଙ୍କୁ?
ମୋ ବୋଉ ଟିଟାନସରେ ମରିଗଲା। ଯେତେବେଳେ ଟିଟାନସ୍ ମଲା, କୌଣସି ନର୍ସିଂ କୌଣସି ଘରେ ମାନେ ମେଡ଼ିକାଲ ବି ରଖିଲାନି। ମୋ ମାନେ କୋଡ଼ରେ ତା ଜୀବନ ଗଲା। ସେ କହିଲା ଯେ ତୁ ଏମିତି ଗୋଟେ ସଂସ୍ଥା କରିବୁ, କାହାକୁ ଫେରେଇବୁନୁ, ପଇସା ଥାଉ ନଥାଉ ସେବା ହିଁ ଧରିକି ଚାଲିବୁ, ତୋର କେହି କିଛି କରିପାରିବେନି।
ଦର୍ଶକ ବନ୍ଧୁ, ଜଣେ ମାଆର କଥାକୁ ତାଙ୍କ ପୁଅ ଆଜି ସ୍ୱୀକାର କରିଛନ୍ତି। ସେ ମଧ୍ୟ ତାଙ୍କର ଆଜି ପର୍ଯ୍ୟନ୍ତ କଟକରେ ମଧ୍ୟ ତାଙ୍କର ଏଇ କିଛି ଭଲ ଗୁଣ ପାଇଁ ତାଙ୍କୁ ମଧ୍ୟ ଏବେ ଝୁରନ୍ତି। ସମସ୍ତ ଦର୍ଶକ ବନ୍ଧୁ, ଆପଣ ଲକ୍ଷ୍ୟ ରଖନ୍ତୁ, ଜଣେ ଏଭଳି ବ୍ୟକ୍ତିକୁ ଫସାଇବା ପାଇଁ ବେନାମୀ ଚିଠି ମାଧ୍ୟମରେ ମଧ୍ୟ ତାଙ୍କ ଘରେ ସିବିଆଇ ମଧ୍ୟ ରେଡ୍ କରିଥିଲା। କ'ଣ ଥିଲା ସିବିଆଇ ରେଡ୍ର କାରଣ?
ମୁଁ ଜାଣିନଥିଲି, ଗୋଟେ ବେଆଇନ ଚିଠି ପଡ଼ିଥିଲା। ମୁଁ 7ଟା 9ଟା 20ରେ ଆସି ସେକ୍ରେଟାରୀ ଭିତରେ ପଶିଥିଲି, ଆସିଥିଲି କାମ ଥିଲା। 10ଟା 20ରେ ପଶିଲେ ମୋ ନର୍ସିଂ ବନ୍ଦ କରିବା ପାଇଁ ସମସ୍ତେ। ମୋ ମାନେ ଲୋକ ପୁରା ଭୟଭୀତ କଲେ, ମାନେ ଇଏ କର, ସିଏ କର, ବନ୍ଦ କରୁ, ତାଲା ପକାଉ। ମୋ ପିଲାମାନେ ଫୋନ୍ କରି, ସାଇଲେଣ୍ଟ ଥିଲା, ସେକ୍ରେଟାରୀ ଥିଲେ, ଆପଣ ତ ଜାଣିଥିବେ ଫୋନ୍ଟା ସାଇଲେଣ୍ଟ ଥିବ ନା, ମୋର ସାଇଲେଣ୍ଟ ଥିଲା ନର୍ମାଲ। ମୁଁ ବାଥରୁମ୍ ଆଇଲା, ଦେଖିଲା 33ଟା ଫୋନ୍ ଆସିଛି। କ'ଣ ପାଇଁ ଆସିଛି? ମୁଁ ଫୋନ୍ କଲି, ବୋଲେ କିଏ ଆଇଛି? ମୁଁ କହିଲି, ଯଦି ତୁମର ସେତିକି ଔକାତ ଅଛି, ଉର୍ମିଳାଟା ବନ୍ଦ କରିଦିଅ, ମୁଁ ତ ଭୁବନେଶ୍ୱର ଅଛି, ମୁଁ ଯାଇପାରିବି, ବନ୍ଦ କରିଦେଇ ଯା। କିନ୍ତୁ ପବ୍ଲିକ ସମ୍ଭାଳି ପାରିବ ତ?
ନିଶ୍ଚୟ।
ମୁଁ ସମ୍ଭାଳିଯିବି, କିନ୍ତୁ ପବ୍ଲିକ ସମ୍ଭାଳିବେନି ତ। ଆଉ ପବ୍ଲିକ ଯାହା କରିବେ ମୋତେ କିଛି କହିବନି। ସିଧା ତାଙ୍କର ପଳେଇଲେ, କହିଲେ ନାଇଁ ସାର୍, ଏଇଟା ରଙ୍ଗ ନମ୍ବର, ରଙ୍ଗରେ ଆମେ ଆକ୍ସନ୍ ନେଇଯାଇଛୁ। ତାପରେ ମୁଁ ଆସି ଆର୍ ପି ଶର୍ମାକୁ ଦେଖା କରିଥିଲି, ମୁଁ ଫାଇଲ୍ କରିଥିଲି ତାଙ୍କ ନାଁରେ ସମସ୍ତଙ୍କର। ତାପରେ ପ୍ରମୋଦ ମେହେରଦା ଥିଲେ, ତାଙ୍କୁ କହିଲି ଯେ ନୂଆ ବଜାର କୃଷି ଅଫିସରୁ ଜଣେ ଯାଇଥିଲେ, ସିଏ ବି କହିଲେ ମୋତେ ମୋ ଆଦେଶ ନ ନେଇ ନା ମୋତେ କଲେକ୍ଟର କହିଲେ। ସେତେବେଳେ ନୂଆ କଲେକ୍ଟର ଥିଲେ, 6 ମାସ ଭିତରେ ତାଙ୍କର ସାଙ୍ଗେ ସାଙ୍ଗେ ଏଇ କେସ୍ ଉପରେ ତାଙ୍କର ଟ୍ରାନ୍ସଫର୍ ହେଲା, ଅଗ୍ରୱାଲ ସାର୍ ଯାଇ ପହଞ୍ଚିଲେ। ଏଇ ଇଏରେ ମୁଁ ଚାଲିଛି।
ଦର୍ଶକ ବନ୍ଧୁ, ଡକ୍ଟର ଅଭୟ କୁମାର ଦାସଙ୍କ ସହିତ ଆଲୋଚନା ଆଗକୁ ରଖିବା। ବର୍ତ୍ତମାନ ନେବା ଏକ ବିଜ୍ଞାପନ ବିରତି।
ଶାରଦୀୟ ଦୁର୍ଗାପୂଜା ଉପଲକ୍ଷେ ଜିଲ୍ଲାବାସୀଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଓ ଅଭିନନ୍ଦନ। ମାଲକାନଗିରି ଜିଲ୍ଲାରେ ସୋନାଲିକା ଟ୍ରାକ୍ଟର ପାଇଁ ଅଧିକୃତ ବିକ୍ରେତାଙ୍କ ସହ ଯୋଗାଯୋଗ କରନ୍ତୁ ଏବଂ ଟ୍ରାକ୍ଟର କିଣି ଉପହାର ପାଆନ୍ତୁ। ଭାରତର ନମ୍ବର 1 ଟ୍ରାକ୍ଟର ସୋନାଲିକା ଟ୍ରାକ୍ଟର। ଶ୍ରୀ ଧନଲକ୍ଷ୍ମୀ ଏଣ୍ଟରପ୍ରାଇଜେସ୍, ସୋନାଲିକା tractor, Malkangiri. ଯୋଗାଯୋଗ କରନ୍ତୁ 9437373822, 9437373791।
ये सीजन हमारा है, हम बनाएंगे मलकानगिरी में सोनालिका को नंबर 1।
ମିଳିବ ଗରମ ଗରମ ସୁସ୍ୱାଦୁ ଖାଦ୍ୟ, ଦିନ ତମାମ ସମସ୍ତଙ୍କ ସେବାରେ, ଆପଣଙ୍କ ପାଖରେ, ଆପଣଙ୍କ ସାଙ୍ଗରେ। ସୁସ୍ୱାଦୁ ଖାଦ୍ୟ ଦେବାକୁ ନୂଆ ରୂପରେ, ନୂଆ ରଙ୍ଗରେ ଆସୁଛି ହୋଟେଲ ଆଦ୍ୟଶକ୍ତି। ସମସ୍ତ ପ୍ରକାର ସୁସ୍ୱାଦୁ ଖାଦ୍ୟ ସହିତ ଗ୍ରାଣ୍ଡ ଓପନିଂ 28 ଅକ୍ଟୋବର 2020, ହୋଟେଲ ଆଦ୍ୟଶକ୍ତି। ଭେଜ୍, ନନଭେଜ୍ ଭଳିକି ଭଳି ଖାଦ୍ୟ ଖାଇବାକୁ ଆସନ୍ତୁ ହୋଟେଲ ଆଦ୍ୟଶକ୍ତି, ଚୋରଦା ବାଇପାସ୍, ଯାଜପୁର ରୋଡ। ଯୋଗାଯୋଗ ନମ୍ବର 8637267461, 8249998500। WhatsApp number 9438036345।
ବିଜ୍ଞାପନ ପରେ ଆପଣଙ୍କୁ ଆଉଥରେ ସ୍ୱାଗତ। ଶ୍ରୀଯୁକ୍ତ ଅଭୟ ଦାସ, ଆପଣଙ୍କର ଯେଉଁ ଅଭିଯୋଗ ଆସୁଛି, ଆମେ ଯାହା ଖବର ପାଇଛୁ, କଟକ ସିଡିଏମ୍ ହୁଅନ୍ତୁ ଆଉ ସିଡିଏମ୍ ଜଣେ ଦଲାଲ ଅଛନ୍ତି, ତାଙ୍କ ନାଁ ଅଜିତ କ'ଣ ଅଛି?
ଅଜିତ ବାବୁ।
ସେ କ'ଣ ପାଇଁ ସେ ବର୍ତ୍ତମାନ ଯେଉଁ ତାଙ୍କ ନାଁରେ ଅଭିଯୋଗ ଆସିଛି, ଯାହାକି କଟକ ଜିଲ୍ଲାର ସ୍ୱାସ୍ଥ୍ୟ ବିଭାଗ ଉପରେ ଅଙ୍ଗୁଳି ନିର୍ଦ୍ଦେଶ କରୁଛି, ରାଜ୍ୟ ସରକାରଙ୍କୁ ଏଭଳି ଲୋକମାନେ କାଠଗଡ଼ାକୁ ଆଣୁଛନ୍ତି, ତାଙ୍କର ଉଦ୍ଦେଶ୍ୟ କ'ଣ ରହିଛି? ଆମେ ଯାହା ଶୁଣିବାକୁ ପାଉଛୁ, ଅଜିତ ବୋଲି ଯେଉଁ ନାମୀ ଲୋକ ଅଛନ୍ତି, ସେ କାହା ଟଙ୍କା ନେଣଦେଣରେ ପୁରା ଲିପ୍ତ ଅଛନ୍ତି।
ଶୁଣନ୍ତୁ ଆଜ୍ଞା।
ଆପଣଙ୍କ ପାଇଁ ଅଭିଯୋଗ ହେଇଛି ସେମିତି କିଛି?
ନାଇଁ, ମୋ ଆଗେ ମୁଁ ଟଙ୍କା ଦେଉଥିଲି, ଭଲ ଥିଲି।
କାହା ଦଉଥିଲେ ଆପଣ ଟଙ୍କା?
ଅଜିତକି ଦେଉଥିଲି।
ସେ କ'ଣ ସେଠି କରନ୍ତି?
ସିଏ କ୍ଲର୍କ ଅଛି, ତମେ ଯଦି ସିଡିଏମ୍ କତିକି ଯିବେ, ସିଡିଏମ୍ ଅଜିତ କତିକି ପଠେଇଦେବେ।
ମାନେ ଏଇ ଦ୍ୱାରପାଳ ତାଙ୍କର?
ଦ୍ୱାରପାଳ। ଇଏ ରାତି ଅଧରେ କଲେକ୍ସନ୍ କରିବ। ଏମିତି ମୋତେ ଦିନେ ବ୍ଲାକ୍ ଡନ୍ ମାଗିଲା। ମୁଁ କହିଲି, ବ୍ଲାକ୍ ଡନ୍ କ'ଣ କୁକୁର? ତାକୁ ପ୍ରଶ୍ନ କଲି, ମୁଁ କହିଲି, କୁକୁର କେଉଁଠୁ ଆଣିବି? ନା, ନାଇଁରେ, ମଦ। ମୁଁ କହିଲି, ବ୍ଲାକ୍ ଡନ୍ ମଦ ବି ଅଛି?
ଜଣେ ସରକାରୀ କର୍ମଚାରୀ, କ୍ଲର୍କ, ସେ ଖୋଲମ ଖୋଲା ଆପଣ ମଦ ମାଗୁଛି।
ସେଠି ବ୍ଲାକ୍ ଡନ୍ ମାଗୁଛି। ମଦ ମାଗୁଛି, ବ୍ଲାକ୍ ଡନ୍ ପ୍ରମାଣ ବି କରିଦେବି ସେ ଇଏରେ, ବ୍ଲାକ୍ ଡନ୍ ଆଉ ମଟନ୍ 3 କିଲେ। ମୁଁ କହିଲି, ଆକୁ କିଏ ଖାଇବେ ବ୍ଲାକ୍ ଡନ୍? ମୁଁ ଜାଣିନି ଆଜ୍ଞା, ସେଇଟା 3000 ନା 4000 କେତେ। ମୁଁ କହିଲି, ବୋଧେ 1000 ଟଙ୍କା ପଡ଼ିବ। ମୋ ପିଲା ବୋଧେ ମ୍ୟାନେଜର କହିଲି, ଗୋଟେ ବ୍ଲାକ୍ ଡନ୍ କିଣିଦେଲୁ, କେତେ ଟଙ୍କା? 500 ଟଙ୍କା।
Black dog।
ହଁ, ଡଗ୍ କ'ଣ ମୁଁ ଜାଣିନି ଆଜ୍ଞା। ମଦ, ପାନ, ଚକୋଲେଟ୍ ତ ମୁଁ କ'ଣ କିଛି ଖାଏନା ନା। ମୋତେ ବହୁତ ହସ ମାଇଲା। ସେଠୁ ତାକୁ ଦେଲି, ସେ ନେଇକି ଗଲା।
ଆପଣ ଏଇ ବ୍ଲାକ୍ରେ ଦେଲେନି ବୋଲିକି ଆପଣଙ୍କ ପଛରେ ପଡ଼ୁଛନ୍ତି କି ସିଡିଏମ୍ଓ?
ନା, ତାପରେ ଯେତେବେଳେ ଏଠୁ ଭୁବନେଶ୍ୱର ଯେତେବେଳେ ସିଡିଏମ୍ ଅଫିସ୍ ଟ୍ରାନ୍ସଫର ହେଲା, ଚୁଟି ତାଙ୍କ କତିକି ପଳେଇଗଲା। ସେତେବେଳେ ମୁଁ ରାଗଟା ସୁଝେଇବା ପାଇଁ ମୋତେ ଲକ୍ଷେ ଟଙ୍କା ନେଟ୍ ମାଗିଲେ। ମୁଁ କହିଲି ଲକ୍ଷେ ପଇସା ଦେବାର ଯୋଗ୍ୟତା ମୋର ନାହିଁ, ଦେବି କିନ୍ତୁ ଗରିବ ଲୋକଟାକୁ ସାହାଯ୍ୟ କରିବି। ଲକ୍ଷେ ଟଙ୍କାଟା ମୁଁ ଆପଣମାନଙ୍କୁ ଦେବିନି। କାହିଁକି ଦେବି? ମୁଁ ଚୋରି କରୁନି କି ଦଲାଲି କରୁନି।
ଆପଣଙ୍କ ହସ୍ପିଟାଲ ନାଁରେ, ନର୍ସିଂହୋମ ନାଁରେ ଏପର୍ଯ୍ୟନ୍ତ କୌଣସି ଅଭିଯୋଗ ଆସିନି? ଜଣେ ପେସେଣ୍ଟ ମରିବାର ମଧ୍ୟ ଏପର୍ଯ୍ୟନ୍ତ ଆଜି ପର୍ଯ୍ୟନ୍ତ
ଆପଣ ଯାଇକି ଯେଉଁ ମ୍ୟୁନିସିପାଲିଟି କୁହାହେଉଛି ସେଠି ପଚାରିବେ, ସବୁ କାବା ହେଇଯାଆନ୍ତି। ଯେତେବେଳେ ମୋ ଡେଥ୍ ସାର୍ଟିଫିକେଟ୍ ଫିଲ୍ଅପ୍ କରିବାକୁ ଆସନ୍ତି, କେହି ମରୁନାହାନ୍ତି। କହିଲେ କ'ଣ ମିଛ ନା ସତ? ମୁଁ କହିଲି ଆପଣ ଯାଇକି ଦେଖନ୍ତୁ, ଗୋଟିଏ ଲୋକ ଆଜି ଯାଏଁ ମରିନାହାନ୍ତି। 20 ବର୍ଷ ଚାଲିଗଲା, ଗୋଟିଏ ଲୋକ ବି ମରିନାହାନ୍ତି।
ଆପଣଙ୍କ ବିରୁଦ୍ଧରେ ଅନ୍ୟ ଯେଉଁ କୁଚକ୍ରୀ ମାନେ ଅଛନ୍ତି, ଆପଣଙ୍କ ଲାଇନରେ ଯେଉଁମାନେ ବେପାର କରୁଛନ୍ତି, ସେମାନେ କିଛି ଲାଗିନାହାନ୍ତି ତ ସେଥିପାଇଁ?
ବହୁତ ଲାଗିଛନ୍ତି, କିଛି ହରେଇ ପାରୁନାହାନ୍ତି।
ହରେଇ
ମୁଁ ମୋ ମାର୍ଗରେ ମୁଁ ଷ୍ଟ୍ରଙ୍ଗ।
କିନ୍ତୁ ଉର୍ମିଳା ତାର ଯେମିତି ଷ୍ଟାଣ୍ଡ କରିବା
ମୁଁ ଯେନ୍ ଷ୍ଟ୍ରଙ୍ଗ ସେନ୍ ଷ୍ଟ୍ରଙ୍ଗରେ ଅଛି। ମୁଁ ଆଗାମୀ ଦିନ ବି ଏମିତି ଷ୍ଟ୍ରଙ୍ଗ ରହିବି। ହରାଇବା ପାଇଁ ହେଲେ ବହୁତ କଷ୍ଟ ଦରକାର। ଆଉ ସିଏ ଚାହୁଁଛନ୍ତି ବିଜୁ କୃଷକ ଯୋଜନାଟା ମୁଁ ଯେଉଁ ପ୍ୟାକେଜରେ କରୁଛି, ସିଏ ପଇସା ଆଉ ନେଇପାରୁନାହାନ୍ତି, ଯିଏକି ମୁଁ ବଡ଼ ବଡ଼ ପୋଷ୍ଟର, ବଡ଼ ବଡ଼ ହୋର୍ଡ଼ିଂ।
ମାନେ ଏମାନେ ବଡ଼ ବଡ଼ ଲୋକଙ୍କ ଚିକିତ୍ସା କରୁଥିଲେ, କୋଟି କୋଟି ଟଙ୍କା ହଡପ କରୁଥିଲେ, ଗରିବ ଲୋକଙ୍କୁ ତାଙ୍କ ସେଠି ଚାନ୍ସ ଦଉନଥିଲେ, ଯୋଉଟାକି ଆପଣ କରେଇଲେ, ସେଥିପାଇଁ ଆପଣ ଶତ୍ରୁ ହେଇଗଲେ।
ଦଉନଥିଲେ। ଆଉ ଗୋଟେ ମେନ୍ କଥା, ଲକଡାଉନ ଆଉ ସଟଡାଉନ ଯେଉଁଟା ଏବେ ହେଇଥିଲା, ସବୁ ନର୍ସିଂ ବନ୍ଦ କରିଦେଇଥିଲେ, କିନ୍ତୁ ମୁଁ ସେବା ଯୋଗାଇ ରଖିଥିଲି। 275 କେସ୍ କରି ହାଇଲାଇଟ୍ ହେଇଥିଲି ଓଡ଼ିଶାରେ।
ଚଳିତ ଏଇ ଯୋଉ ଲକଡାଉନ ସମୟରେ?
ଲକଡାଉନ ସମୟରେ 275 କେସ୍।
କେମିତି କଟକଣା ତ ଥିଲା, ଆପଣ କେମିତି ଚଳଉଥିଲେ?
ମୁଁ କିଛି ନାହିଁ, କରୋନା ଆସିବ ମରିବି, କିନ୍ତୁ ରୋଗୀ ଗୋଟେ ଡେଲିଭରି ପେସେଣ୍ଟ ଆସିବ, ପେନ୍ ହେଉଛି ତ କେମିତି ଫେରିବି ଦୁଆର ମୁହଁରୁ?
ନିଶ୍ଚୟ ନିଶ୍ଚୟ।
ଏବେ କ'ଣ କରିଛନ୍ତି, ଏଇଟା ଗୋଟେ ବଡ଼ ପ୍ରଶ୍ନ କରୁଛି ଆପଣଙ୍କୁ। ଏଇଟା ରାଜ୍ୟ ସରକାରଙ୍କ କତିରେ ଯଦି ଆପଣ ପହଞ୍ଚି ପାରିବେ ବହୁତ ଭଲ କଥା। ବିଜୁ କୃଷକ ଯୋଜନା ସେମିତି ଅପରେସନ୍ ହେଉଥିଲା, ଗାଇଡ଼ଲାଇନ୍ ଲେଖି ଅପରେସନ୍ ହେଉଥିଲା। ଏବେ କ'ଣ କରିଛନ୍ତି ନା, ଫାଷ୍ଟ ବିଜୁ କୃଷକ ଯୋଜନା କାର୍ଡ଼ ଆସିବ, ମେଡ଼ିକାଲ ଯିବ, ଗୋଟେ ଟିକେଟ୍ କାଟିବ। ଟିକେଟ୍ କାଟିଲା ପରେ ସିଡିଏମ୍ କତିକି ଯିବ। ସିଡିଏମ୍ ଯେଉଁଠି ରେଫରେନ୍ସ କରିବେ ସେଇଠି ସେ ଯିବ ଅପରେସନ୍ କରିବା ପାଇଁ। ସିଡିଏମ୍ ଆମ କତିକି କାହିଁ ପଠେଇବେ? ସେ ଯେଉଁଠି ପଇସା ଖାଇଲେ ସେଠି ପଠେଇବେ। ଗରିବ ଲୋକ କେତେ ଶୋଷଣ ହେଇକି ଆସିକି କାନ୍ଦୁଛନ୍ତି ଆମ ପାଖରେ। ଆମେ ତ ଓଡ଼ିଶା ସରକାରଙ୍କୁ ଜଣେଇ ସାରିଲୁଣୁ, କିଛି ଷ୍ଟେପ୍ ନାହିଁ, ଆମେ ଚୁପ୍।
ବର୍ତ୍ତମାନ ଆମେ ଆଉ ଗୋଟେ ମଧ୍ୟ ଅଭୟ ଖବର ପାଇଛୁ, ଆମର ଯେଉଁ ସରକାରଙ୍କ ଗାଇଡ଼ଲାଇନ୍ ଅଛି, ଚତୁର୍ଥ ମହଲାକୁ କୌଣସି ଫାୟାର ସାର୍ଟିଫିକେଟ୍ ଦିଆଯାଏ ନା, କିନ୍ତୁ କଟକରେ ଦିଆଯାଇଛି।
ହଁ, ଦିଆଯାଇଛି ଆଜ୍ଞା।
କ'ଣ ପାଇଁ ଦିଆହେଲା? ପଇସା?
ଏଇଟା ଏଇ ପଇସା।
ପଇସା?
ପଇସା।
ପୁରା ସିଡିଏମ୍
ମାନେ ଆମର ଗୋଟେ ସିଷ୍ଟମ ଅଛି, ଚାରିଟା ଗୋଟେ ହାଫ କିଲୋମିଟର ଗଲେ ଆପଣ ନୂଆ ଲାଇସେନ୍ସ କରିବେ। ଗୋଟେ ବଜ୍ରବାଟିରୁ ଗୋଟେ ଲିଙ୍କ ରୋଡ ପଳେଇଲା ନର୍ସିଂ, ତାକୁ କୋଭିଡ ବି ମିଳିଗଲା, ଫାୟାର ବି ମିଳିଗଲା, ସବୁ ମିଳିଗଲା। କେମିତି ମିଳିଲା?
ସିଡିଏମ୍ ଆଉ ଅଜିତଙ୍କ ମଧ୍ୟ ଚାଲିଛି ମଧୁଚନ୍ଦ୍ରିକା।
ମଧୁଚନ୍ଦ୍ରିକା ପ୍ରେମ ଭାବ।
କ'ଣ ଆପଣଙ୍କ ଏଇ ଯେଉଁ ଚକ୍ରବ୍ୟୁହରେ ପଡ଼ିଛନ୍ତି, ଆପଣଙ୍କୁ ସ୍ଥାନୀୟ ଲୋକଙ୍କ ସପୋର୍ଟ ଅଛି, ଆପଣଙ୍କ ମଧ୍ୟ ସରକାରଙ୍କ ସହଯୋଗ ରହିଛି, କିନ୍ତୁ
ସରକାର ଜାଣିଛନ୍ତି, ଗଭର୍ଣ୍ଣମେଣ୍ଟ ବହିରେ ମୋ ନାଁ ଉଲ୍ଲେଖନୀୟ ରହୁଛି। ବିଜୁ କୃଷକ ଯୋଜନା ବହି ଯେଉଁ ବାହାରୁଛି ବର୍ଷକୁ ବର୍ଷ, ସେଥିରେ ମୋ ନାଁ ବାହାରୁଛି। କୌଣସି ନର୍ସିଂ ବାହାରୁନି। ମୁଁ ଏତେ ବଡ଼ ହସ୍ପିଟାଲ ନୁହଁ, କିନ୍ତୁ ମୋ ନାଁ ବାହାରୁଛି। କିନ୍ତୁ ମୁଁ ସେଥିପାଇଁ ଓଡ଼ିଶା ସରକାର ଜାଣିଛନ୍ତି ଉର୍ମିଳା ବିଜୁ କୃଷକ ଯୋଜନା କ'ଣ, ଆଉ ଓଡ଼ିଶାବାସୀ ଜାଣିଛନ୍ତି ବିଜୁ କୃଷକ ଯୋଜନା ଉର୍ମିଳା କ'ଣ କାମ କରୁଛି।
ଆଜ୍ଞା, ଆପଣଙ୍କ ଆଉ ଗୋଟେ ଖବର ମିଳିଥିଲା ଯେ ଆପଣ ପ୍ରିନ୍ସିପାଲ ସେକ୍ରେଟାରୀଙ୍କୁ ଚିଠି କରିଥିଲେ, ଡାଇରେକ୍ଟର ମେଡ଼ିକାଲକୁ କରିଥିଲେ, ଆଜି କଟକ ଜିଲ୍ଲାପାଳଙ୍କୁ କରିଥିଲେ। ଜିଲ୍ଲାପାଳ ମଧ୍ୟ ଆର ଉତ୍ତର ମାଗିଥିଲେ ସିଡିଏମ୍କୁ, କିନ୍ତୁ ଜିଲ୍ଲାପାଳଙ୍କୁ ମଧ୍ୟ ସିଡିଏମ୍ ଖାତିର କଲେନି।
କଲେ ନାହିଁ କିଛି କୌଣସି। ଆଉ ହାଇକୋର୍ଟ ବି ଅର୍ଡ଼ର ଆସିଥିଲା ତାଙ୍କର, 4 ମାସ ଭିତରେ ତାଙ୍କୁ ହିସାବ ଦିଅ। ହିସାବ ଦେଇଦେଲେ, ମାସକୁ 3000 ଟଙ୍କା ଲେଖା ସୁଧ। ମୁଁ କହିଲି କ'ଣ ସିଡିଏମ୍ ସୁଧ ବେପାର କଲେଣି କି? ଏଇ ଯେଉଁ କଲେକ୍ସନ୍ ପଇସା ଆଦାୟ କରି ସୁଧ ବେପାର କରୁଛନ୍ତି 10%, ମୁଁ କାହିଁକି ଦେବି? ମୁଁ ତ ଡିପୋଜିଟ୍ କରିଛି 20,000 ଟଙ୍କା, ମୁଁ ଦେବାର ନାହିଁ ପ୍ରଶ୍ନ। ବନ୍ଦ କରିବାର ଅଛି ବନ୍ଦ କରିଦିଅନ୍ତୁ। ଆଉ ଓଡ଼ିଶାରେ ତ ଗରିବ ସେବା କରିବା ପାଇଁ କାହାକୁ ସୁଯୋଗ ଦିଆହେଉନି।
ତାହେଲେ ବର୍ତ୍ତମାନ ଆପଣ ଯେଉଁ ଅଭିଯୋଗ ଶୁଣିଲେ, ଦର୍ଶକ ବନ୍ଧୁ ଦେଖୁଛନ୍ତି ବର୍ତ୍ତମାନ କଟକ ସିଡିଏମ୍ଙ୍କ କିଭଳି କାର୍ଯ୍ୟ ରହିଛି। ଆମ ସହିତ ଡକ୍ଟର ଅଭୟ କୁମାର ଦାସ ଅଛନ୍ତି। ଆପଣ ଶୁଣନ୍ତୁ, ଓଡ଼ିଶାରେ ସରକାରଙ୍କ ଯେଉଁ ନୀତି ନିୟମ ରହିଛି, ଲୋକମାନଙ୍କୁ ସେବା ଯୋଗାଇବା ପାଇଁ ସରକାର ପ୍ରତ୍ୟେକ ମୁହୂର୍ତ୍ତରେ 5T ଯଦି ମଧ୍ୟ ସାମିଲ କରିଛନ୍ତି, କିନ୍ତୁ ଜଣେ ଘରୋଇ ନର୍ସିଂହୋମର ଯାହାଙ୍କ ନାଁରେ ଆଜି ପର୍ଯ୍ୟନ୍ତ କୌଣସି ଅଭିଯୋଗ ନାହିଁ, ଏ ପର୍ଯ୍ୟନ୍ତ କୌଣସି ଜଣେ ରୋଗୀ ମଧ୍ୟ ମରିବାର ନଜିର ନାହିଁ, ସେଭଳି ଜଣେ ଲୋକଙ୍କୁ, ଜଣେ ସମାଜସେବୀଙ୍କୁ, ଯାହାଙ୍କ ନାଁରେ ମଧ୍ୟ ବିଭିନ୍ନ ଗଣମାଧ୍ୟମରେ ସବୁବେଳେ ଚର୍ଚ୍ଚିତ ହୁଏ, ସମାଜସେବୀ ନାଁରେ ଡକ୍ଟରକୁ ପରେ କୁହନ୍ତି, କିନ୍ତୁ ତାଙ୍କୁ ବାରମ୍ବାର ଅଣଦେଖା କରାଉଛି। କିଏ ସେ ଅଜିତ? ସେ ଅଜିତଙ୍କ ସହିତ କଟକ ସିଡିଏମ୍ଙ୍କର ସମ୍ପର୍କ କ'ଣ? ଏସବୁ ଘଟଣାର ଗୁମର ଖୋଲିବ ଫୋକସ୍ ପ୍ଲସ୍ ଖୁବ୍ ଶୀଘ୍ର। ଆଉ ଅଭୟ ବାବୁ, ଆଉ ଗୋଟେ କଥା ହେଲା, ଏ ଯେଉଁ ଅଜିତ ରହିଛି, ଏ ଯେଉଁ ଏତେ ପାୱାରଫୁଲ୍, କାହା ବଳିଆର ନେଇ ପାୱାରଫୁଲ୍? କୋଉ ନେତାଙ୍କ ହାତ ଅଛି?
ନା ନାଇଁ, ସେ ଅଜିତ ପଇସା ମୋଟା ଅଙ୍କର ଅଙ୍କ ଆଦାୟ କରୁଛି, ସମସ୍ତଙ୍କୁ ବାଣ୍ଟୁଛି।
ସମସ୍ତଙ୍କ ଛତ୍ରଛାୟାରେ ସେ ଅଛି।
ପୁରା ରାଜନୀତି ତାଙ୍କ ଚକ୍ରବ୍ୟୁହରେ ରହିଯାଇଛି।
ସବୁ ରହିଛି।
ମୋଷ୍ଟ ପାୱାରଫୁଲ୍ ପର୍ସନ।
ବହୁତ ପାୱାରଫୁଲ୍ ପର୍ସନ, ସାମାନ୍ୟ କିରାଣୀଟି।
ସିଏ ଚାହିଁଲେ ଆପଣଙ୍କୁ ଅସୁବିଧା ପକାଇ ପାରିବ, ଆପଣଙ୍କ ହସ୍ପିଟାଲକୁ ବ୍ଲାକ୍ ଲିଷ୍ଟ କରିପାରିବ?
ନାଇଁ। ବ୍ଲାକ୍ ଲିଷ୍ଟ କରିପାରିବ, କିନ୍ତୁ ବହୁତ କଷ୍ଟ, କାରଣ ପବ୍ଲିକ ସପୋର୍ଟ ବି ବହୁତ ଅଛି।
କରିପାରିବ। ବହୁତ କଷ୍ଟ। ଆପଣ ବି କମ୍ ବଡ଼ ଖେଳୁଆଡ଼ ନୁହନ୍ତି, ଯାହା ଖବର ଅଛି।
ନା, ମୁଁ ନ୍ୟାୟରେ ମୋ ବୋପାଙ୍କୁ ମଧ୍ୟ ଛାଡ଼ିନି।
ଆମେ ଖବର ପାଇଛୁ ଆପଣଙ୍କ ଭଲ ହାତ, ଲମ୍ବା ହାତ ଅଛି।
ହଁ, ମୁଁ ସେ ଲମ୍ବା ହାତ ଯାଇନି, ମୁଁ ବର୍ତ୍ତମାନ ଛୋଟିଆ ହାତରେ ପକେଇଛି।
ଯାଇନାହାନ୍ତି। ଆବଶ୍ୟକ ପଡ଼ିଲେ ବି ଆପଣ ଲମ୍ବା ହାତ ବଢ଼େଇ ପାରନ୍ତି।
ଲମ୍ବା ହାତ ବଢ଼େଇଦେବି, ଏମିତି ବି ଦେବାକୁ ପଡ଼ିଲେ ନବୀନ ପଟ୍ଟନାୟକ ନିବାସ ଆଗରେ ବି ମୁଁ ଠିଆ ହେଇପାରିବି।
ଆପଣ ବିଧାନସଭା ହଲେଇ ପାଇଲେ, ଆଉ ଲମ୍ବା ହାତ ଥିଲା ବୋଲି ତ ହଲିଲା ନା।
ଲମ୍ବା ହାତ ହଲେଇ ଦେଲି, ଆଉ ଇଏ କି କଥା।
କିଏ କିଏ ଅଛନ୍ତି ପଛକୁ?
ପଛକୁ ମୋର ବହୁତ ଲୋକ ଅଛନ୍ତି।
ନାଁ କହିବେନି?
ଆଉ ଗୋଟିଏ ଏବେ ମୋତେ ବହୁତ ସପୋର୍ଟିଂ ଲାଗିଲା, ଯିଏକି ମୋ ଭାଇ ମୋ କତିରେ ବସିଛନ୍ତି। ଫୋକସ୍ ଓଡ଼ିଶାକୁ ମୁଁ ଆଜିଠୁ ବି ଶପଥ କରୁଛି ଆଗେଇ ନେବା ପାଇଁ, କାରଣ ମୁଁ ଟିକେ ଚାହୁଁଥିଲି ଯେଉଁ ଭଳିଆ ଲୋକ ସେଇଭଳିଆ ଲୋକ ମୋତେ ଜଣେ ମିଳିଗଲେ।
ଅଭୟ ବାବୁ, ଆଉ ଗୋଟେ କଥା ଶୁଣିଛୁ, ଆମର ଯେଉଁ ଅଛନ୍ତି ନାରୀ ନେତ୍ରୀ ପ୍ଲସ୍ କିନ୍ନର ସଂଘର ବର୍ତ୍ତମାନ ରାଜ୍ୟର ଦେଶର ମଧ୍ୟ ସେ ଗୋଟେ ବଡ଼ ପୋଷ୍ଟର ଅଛନ୍ତି ମୀରା ପରିଡ଼ା, ସିଏ କାଳେ ଆପଣଙ୍କର ଭାରି କ୍ଲୋଜ୍, ଆଉ ସିଏ ମଧ୍ୟ ଆପଣଙ୍କର ଭଉଣୀ।
ଭଉଣୀ। ମୁଁ
କେମିତି ସମ୍ପର୍କ ହେଲା? ଭଉଣୀ ମଧ୍ୟ ଆପଣଙ୍କୁ ବୋଧେ ପଛପଟରେ, ପୁରା ପଛପଟରେ ଅଛନ୍ତି।
ନା, ମୁଁ ତାକୁ ଏ ବିଷୟ କିଛି କହିନି।
ମୀରା ପରିଡ଼ା ମୋଷ୍ଟ ପାୱାରଫୁଲ୍, ବହୁତ ନେତାଙ୍କୁ ବହୁତ ନେତାଙ୍କୁ ସେ ସେଫ୍ଟିରେ ରଖନ୍ତି, ସେଫ୍ଟି ଜୋନ୍ରେ।
ବହୁତ ବହୁତ ପାୱାରଫୁଲ। ମୁଁ ତାର କହିନି। ନା, ମୋତେ ସବୁବେଳେ କହେ ସତ୍ମାର୍ଗରେ ଯିବୁ, ଅନ୍ୟାୟ କରିବୁନୁ କି ଅନ୍ୟାୟକୁ ବରଦାସ୍ତ କରିବୁନୁ। ଆଉ ସସ୍ମିତା ଦାସ ନାରୀ।
ଆପଣ ମେଡ଼ିକାଲ ଲାଇନରେ ରହିଲେ, ମେଡ଼ିକାଲରେ ଓଡ଼ିଶା କ'ଣ ସାରା ଦେଶରେ ସମସ୍ତେ ଲୁଟନ୍ତି, ଆପଣ ଏମିତି କେମିତି ହେଲେ?
ମୁଁ ସେଇ କଥା ତ ଭାବି ଯାଉଛି, ମୁଁ ଲୁଟିଥିଲେ ଆଜି ଏତେ ମୁଁ ଆପଣଙ୍କ ଷ୍ଟୁଡ଼ିଓରେ ବସିନଥାନ୍ତି। ମୁଁ ଲୁଟିବାଟା ଶିଖିନି।
ଗୋଟାଏ ହସ୍ପିଟାଲର ମାଲିକ ଯେଉଁ ଯାଆନ୍ତି, ତାଙ୍କୁ ଦେଖା କରିବା ପାଇଁ ଲୋକଙ୍କୁ ସମୟ ଲାଗେ। ସେ ଦାମୀ କାରରେ ଯାଆନ୍ତି, ଅଡ଼ି ମର୍ସିଡ଼ିଜରେ ଦେଖା କରନ୍ତି ନାହିଁ, ରୋଗୀମାନଙ୍କୁ ତୁ ତା ବ୍ୟବହାର କରନ୍ତି, କର୍ମଚାରୀଙ୍କୁ ତାକୁ ଦେଖା କରିବା ପାଇଁ କ'ଣ କୁହନ୍ତି ଆପଏଣ୍ଟମେଣ୍ଟ ନେବାକୁ ପଡ଼େ। କିନ୍ତୁ ଆପଣ ଏତେ ମେଳାପି, କର୍ମଚାରୀଙ୍କ ନାଁ ଯେଉଁ ଡାକନ୍ତିନି, କୋଉଠି ଏ ଯେଉଁ ସଂସ୍କାର, ଏ ପରମ୍ପରା ବାପା ମାଠୁ ଶିଖିଲେ ନା କିଛି ଆଧ୍ୟାତ୍ମିକ ଲାଇନରେ ଅଛନ୍ତି?
ନା, ମୁଁ ନାଇଁ, ବାପା ମାଆଙ୍କଠୁ ଶିଖିଲି। ତାପରେ ଫାଷ୍ଟ ମୁଁ ଆଜି ବି କହୁଛି, ମୋ ଜୀବନରେ ମୁଁ 3 ଜଣ ଲୋକଙ୍କୁ ଡରେ। ଗୋଟିଏ ହେଲା ଓଡ଼ିଶା ସରକାର ଧନ ଖାଉଛି, ଇମ୍ପୋର୍ଟାଣ୍ଟ ଓଡ଼ିଶା ସରକାରଙ୍କୁ ଦେଉଛି। ଦ୍ୱିତୀୟ ହେଲା ମୀରା ପରିଡ଼ା, ଯାହାକୁ ଆପଣ ଭଉଣୀ କହିଲେ, ମୁଁ ତାକୁ ଟିକେ ଡରେ, କାରଣ ସିଏ ମୋତେ ମାରିପାରେ, ଗୋଡ଼ରେ ବସେଇ ପାରେ, ତାର ସେ ଅଧିକାର ତାକୁ ମୁଁ ଦେଇଦେଇଛି।
ଅଭିଯା ମାନେ ତାର ଅଛି ସେ ଅଧିକାର ଦିଆଯାଇଛି।
ତାପରେ ହେଲା ସସ୍ମିତା ଦାସ, ନାରୀ ମଞ୍ଚର ସୁରକ୍ଷା ମଞ୍ଚ, ସିଏ ବି ତା ଗୋଡ଼ରେ ବସେଇପାରେ, ମାରିପାରେ। ଏଇ 3 ଜଣଙ୍କୁ ଛାଡ଼ିଦେଲେ ଓଡ଼ିଶାରେ ମୁଁ କୌଣସି ବ୍ୟକ୍ତିକି ଡରିବାର ପ୍ରଶ୍ନ ହିଁ ନାହିଁ।
ଧନ୍ୟବାଦ ଅଜୟ ଅଭୟ ବାବୁ। ଆମ କହିବା କଥା ହେଲା, ବର୍ତ୍ତମାନ ଯିବା ଟିକେ ଯେଉଁ ମୁଖ୍ୟ ପ୍ରସଙ୍ଗ ଥିଲା, ଏ ପ୍ରସଙ୍ଗରେ ଆମେ ନିଶ୍ଚୟ ଫୋକସ୍ ପ୍ଲସ୍ ଏ ଘଟଣା ଉପରେ ନଜର ରଖିବ। ଖୁବ୍ ଶୀଘ୍ର କଟକ ସିଡିଏମ୍ ଆଉ କଟକ ସିଡିଏମ୍ର ଦାଦାଗିରି କରୁଥିବା ସେଇ ଅଜିତ, ଏମାନଙ୍କର ଗୁମର ଖୋଲିବା ପାଇଁ ଆମ ଟିମ୍ ପୁରା ପ୍ରୟାସ କରିବ। ଏ ଯେଉଁ ଗୁମର ଚାଲିଛି ବର୍ତ୍ତମାନ ପାଇଁ କଟକ ସହରରେ ଯେଉଁଭଳି ଭାବରେ ଘରୋଇ ନର୍ସିଂହୋମ୍ ମାଲିକମାନଙ୍କୁ ଧମକ ଦିଆଯାଉଛି, ତାଙ୍କୁ ସାର୍ଟିଫିକେଟ୍ ଦେବା ପାଇଁ କିମ୍ବା ଲାଇସେନ୍ସକୁ ରେନ୍ୟୁ କରିବା ପାଇଁ ଯେଉଁଭଳି ଭାବରେ ବ୍ଲାକ୍ ଡଗ୍ ଭଳି ଦାମିର ମଦ ମଗାଯାଉଛି, ଟଙ୍କା ମଗାଯାଉଛି, ଗାଡ଼ି ମଧ୍ୟ ମଗାଯାଉଛି, ଏ ଘଟଣା ଉପରେ ଆମେ ମଧ୍ୟ ନିଶ୍ଚୟ ନଜର ରଖିମୁ। କିନ୍ତୁ ଆପଣଙ୍କୁ କହିବା କଥା ହେଲା, ଏ ଯେଉଁ ଉର୍ମିଳା ନର୍ସିଂହୋମ୍ ଆପଣଙ୍କର ଏତେ ଦିନ ପୁରୁଣା ନର୍ସିଂହୋମ୍, ଆପଣ ରୋଗୀଙ୍କ ସେବା ପାଇଁ ନୂଆ ନୂଆ ପଦକ୍ଷେପ କ'ଣ ନେଇଛନ୍ତି?
ମୁଁ ଏବେ ମୋର ଆଇସିୟୁ ନଥିଲା, ଭେଣ୍ଟିଲେଟର ନଥିଲା, ଏଇ ଯେଉଁ ଡାୟାଲିସିସ୍ ନଥିଲା, ଗରିବ ଲୋକମାନେ ବହୁତ ହଇରାଣ ହେଉଛନ୍ତି।
ଆଜ୍ଞା,
ଆପଣ ମାନେ ଯେଉଁ ବଡ଼ ବଡ଼ ହସ୍ପିଟାଲ ଆଉଛନ୍ତି 3000, 8000, 15,000 ନେଉଛନ୍ତି। ମୁଁ ଏଇଟା ଖୋଲି ସାରିଲିଣି। ମୁଁ ରଖିଛି 1500 ଟଙ୍କା ମାତ୍ର ଡାୟାଲିସିସ୍ ଟୋଟାଲ।
ଡାୟାଲିସିସ୍।
ଆଉ ଆଇସିୟୁ ମାତ୍ରା ବହୁତ କମ୍, ମାନେ ଯାହାର ସକ୍ଷମ ଯେତିକି ଦେଇପାରିବ।
ଆଇସିୟୁରେ କେତେଟା ବେଡ଼୍ କରିଛନ୍ତି?
ଉର୍ମିଳାର ଡିମାଣ୍ଡ ନାହିଁ, ସେଇଟା ପବ୍ଲିକ ନର୍ସିଂ।
ଆଇସିୟୁରେ ବେଡ଼୍ ଅଛି?
ହଁ, 2ଟା ବେଡ଼୍ କରାହେଇଛି, 2ଟା ବେଡ଼୍ ଏବେ କରାହେଇଛି, ଡାୟାଲିସିସ୍ 2ଟା କରାହେଇଛି।
କେତେଟା ବେଡ଼୍ ରଖୁଛନ୍ତି? ଦୁଇଟା ବେଡ଼୍ କରିଛନ୍ତି।
ମୋ ନର୍ସିଂ ନୁହଁ ସେଇଟା ଆଜ୍ଞା, ମୁଁ ସେଇଟା ଦେଇଦେଇଛି ଗରିବ ସେବା ଅନୁଷ୍ଠାନ।
ଘର ଆଜ୍ଞା ଅଭୟ କେଉଁଠି?
ଘର ବଡ଼ଚଣା, ବଡ଼ଚଣା, ବଡ଼ଚଣା ଚଣ୍ଡିତଳ ଗ୍ରାମ, ବଡ଼ଚଣା।
ପୈତୃକ ସ୍ଥାନ ବଡ଼ଚଣା, ଯାଜପୁର। ବାପା ମା ଅଛନ୍ତି?
ନା, ମା ମରିଯାଇଛନ୍ତି, ବାପା ମରିଯାଇଛନ୍ତି, ଭାଇ ଆକ୍ସିଡେଣ୍ଟରେ ମରିଯାଇଛନ୍ତି।
ଏ ପରିବାରରେ ଆଉ କିଏ କିଏ ଅଛନ୍ତି
ମୋ ପଛରେ ତ କିଏ ଅଛନ୍ତି କି ସେମିତି ସପୋର୍ଟିଂ ଲୋକ କେହି ନାହାନ୍ତି।
ପରିବାରରେ ଆପଣଙ୍କ ସହିତ?
ନାଇଁ, କେହି ନାହାନ୍ତି, ମୋର ପବ୍ଲିକ ହିଁ ପରିବାର।
ତଥାପି ତ ପିଲା ଛୁଆ, ଧର୍ମପତ୍ନୀ।
ନାଇଁ, ସେମିତି କିଛି ନାହିଁ, ପବ୍ଲିକ ହିଁ ମୋ ପଛରେ ସପୋର୍ଟିଂ, ଆଉ କିଛି ନାହିଁ।
ବହୁତ ବହୁତ ଧନ୍ୟବାଦ। ଦର୍ଶକ ବନ୍ଧୁ, ଆପଣ ଶୁଣୁଥିଲେ କଟକ ଉର୍ମିଳା ନର୍ସିଂହୋମର ଯିଏକି ଅଛନ୍ତି ମୁଖ୍ୟ ଅଭୟ କୁମାର ଦାସ। ଦର୍ଶକ ବନ୍ଧୁ, ଗୋଟାଏ ହସ୍ପିଟାଲ ଉପରେ, ଗୋଟାଏ ନର୍ସିଂ ଉପରେ ଯେଉଁଭଳି ଭାବେ ଦାଦାଗିରି କରାଯାଉଛି, ଯେଉଁଭଳି ଭାବରେ କଣ୍ଟିନ୍ୟୁସଲି ଗୋଟାଏ ନିର୍ଦ୍ଦିଷ୍ଟ ନର୍ସିଂହୋମ ଉପରେ ସିଡିଏମ୍ ହୁଅନ୍ତୁ କିମ୍ବା ତାଙ୍କ ଅଫିସର କ୍ଲର୍କ ଅଜିତ କୁମାର ହୁଅନ୍ତୁ, ଏମାନଙ୍କର ଯେଉଁ ଦବଦବା ରହିଛି, ତାଙ୍କୁ ଯେଉଁ ପ୍ରତ୍ୟେକ ସମୟରେ ଯେଉଁ ବ୍ଲାକ୍ ଲିଷ୍ଟେଡ଼ କରିବା ପାଇଁ ଚେଷ୍ଟା ରହିଛି, ଆଜି ପର୍ଯ୍ୟନ୍ତ କୌଣସି ଲୋକଙ୍କର ଗୋଟାଏ ହେଲେ ଅଭିଯୋଗ ଆସିନି 20 ବର୍ଷ ଭିତରେ। କିନ୍ତୁ ଏମାନଙ୍କ ସ୍ୱାର୍ଥ କ'ଣ ପାଇଁ? ଅଭୟ କୁମାର ଦାସଙ୍କୁ ଟାର୍ଗେଟ୍ କରିବାର କାରଣଟି କ'ଣ? ଏସବୁ ଘଟଣାକୁ ନେଇ ଖୁବ୍ ଶୀଘ୍ର ଆମେ ଆସୁଛୁ କଟକ। ଆଜିର କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। ନମସ୍କାର।